Hello all, welcome to Result Guru. ତ ଆଜି ଆମେ ମାନେ କିଛି ଜବ୍ର ନୋଟିଫିକେସନ ଆସିଛି, ତାକୁ ଆମେ ଦେଖିବା, କେମିତି ତାକୁ ଆପ୍ଲାଏ କରିବା, କଣ କଣ ଜବ୍ ଆସିଛି, ସାଲାରୀ କଣ, କେତେ ଥିଲେ ଆପଣମାନେ କୋଉ ମାନେ କଣ କ୍ୱାଲିଫିକେସନ ଥିଲେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ତ hello all and once again welcome to Result Guru. ତ ଆଜି ଆମେ ମାନେ ଦେଖିବା କେନ୍ଦ୍ରୀୟ ଜଳ ବିଭାଗରେ କିଛିଟା ନିଯୁକ୍ତି ଆସିଛି। ତ ଆମେ ଫାର୍ଷ୍ଟ ଦେଖିବା କୋଉଠି ଆସିଛି, କୋଉ ସାଇଟରେ ଆମକୁ ଆସିଛି ଦେଖିବା, ତାକୁ ଆମେ କେମିତି ଚେକ୍ କରିପାରିବା ଆଣ୍ଡ କଣ ତାର ରହିଛି ସବୁ କ୍ରାଇଟେରିଆ, ସବୁ ଯାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଓକେ, ଚଲୋ। ସୋ ଫାର୍ଷ୍ଟ ଆପଣ ମାନେ କଣ କରିବେ, ଏଠି ଯେମିତି ମୁଁ ଓଡ଼ିଶା ଜବ୍ ଆଡ୍ଡା ମାରିଛି ସେଇଟାକୁ ସର୍ଚ୍ଚରେ ମାରିଦେବେ, ଠିକ ଅଛି। ତାକୁ ସର୍ଚ୍ଚରେ ମାରିଲା ପରେ ଆପଣ ମାନେ ଏଠିକି ଆସିବେ, ଠିକ ଅଛି। ଏଠି ଯୋଉ ଲିଙ୍କ ଅଛି ଓଡ଼ିଶା ଜବ୍ସ ଆଡ୍ଡା, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ତଳକୁ ପଳେଇ ଆସିବେ। ଏଇଠି ଦେଖିବେ ଅଛି Water Department Recruitment 2023, apply online for various post. ତ ୟା ଉପରେ କ୍ଲିକ୍ କରିଦେବେ। ଦେନ୍ ୟା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ସାଇଟଟା ଦେଖେଇଦବ। Okay, this side. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଯୋଉ OJA black ରେ ହେଇକି ଅଛି, ଆପଣ ଦେଖିବେ ଏଇଟା ହିଁ ଆପଣ କ୍ଲିକ୍ କରିବେ। ୟା ଛଡା ଅଲଗା କୋଉଠି ଯଦି ମାନେ ଦେଖେଇଲା ସେଇଟା ହେଇନଥିବ। ତ ଆପଣଙ୍କୁ ଫାର୍ଷ୍ଟ ଏଇଟା ହିଁ ଦେଖଉଥିବ, OJA ଯୋଉ ବ୍ଲାକ୍ କଲର ହେଇକି ୟେଲୋରେ ରିଟର୍ନ ଲେଖା ହେଇଛି ସେଟା ଦେଖଉଥିବ। ଓକେ, ତ ଏଇଠି ଆମେ ଦେଖିପାରିବା। ୟାର ମୁଁ ପ୍ରପରଲି ନୋଟିଫିକେସନ କୁ ଯିବି, କେମିତି କଣ ଆପ୍ଲାଏ କରିବା, କୋଉଥିରେ ଆପ୍ଲାଏ କରିବା, କେତେ କଣ। ତ ଏଇଟା ଦେଖିଦବା, Odisha Water Department Recruitment 2023 details. ତ ଏଠି ଦେଇଦେଲା organization name, type of job permanent, category India government job, name of the post ଏଠି ଦେଇଦେଲା, ଆପ୍ଲିକେସନ ମୋଡ ଅନଲାଇନ ଦେଇଦେଲା, ହୁ can apply ସମସ୍ତେ ଆପ୍ଲାଏ କରିବେ, ପ୍ଲେସ୍ ଅଫ ପୋଷ୍ଟିଂ ଦେଲା across India and last date apply କରିବା ରହୁଛି 17 ଏପ୍ରିଲ। ଆଉ ବୋଥ ମେଲ୍ ଆଣ୍ଡ ଫିମେଲ ଆକୁ ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଲା Water Department Recruitment 2023 eligibility criteria. ତ ଏଜୁକେସନାଲ କ୍ୱାଲିଫିକେସନ କୋଉ ପୋଷ୍ଟ ପାଇଁ କଣ ରହିବ ସେଇଟା ଏଠି ଦେଇଦେଇଛି। ଆମେ ମାନେ ତାକୁ ନୋଟିଫିକେସନରେ ବି ଡିଟେଲ୍ସ ଦେଖିଦବା, ଠିକ ଅଛି। ନେକ୍ସଟ ଏଠି ଏଜ୍ ଲିମିଟ ବି ଦେଇଦେଲା, ମିନିମମ୍ ଏଜ୍ ରହିବ 18 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ 30 ଇୟର୍ସ। ଆଉ ରିଲାକ୍ସେସନ କାହାର କେମିତି ଏଠି ଦେଇଦେଇଛି, ଆମେ ଏକୁ ବି ନୋଟିଫିକେସନରେ ଡିଟେଲ୍ସ ଦେଖିବା। ସାଲାରୀ ବି ଏଠି ଦେଇଦେଲା for junior engineer, junior accountant officer ଏତିକିରୁ ଏତିକି, and for draftsman, UDC, stenographer, for LDC ସବୁର ଦେଇଦେଇଛି ସାଲାରୀ। ଏଇଟା ଖାଲି ଓଭରଅଲ ଲୁକ୍ ଅଛି, ତ ଆକୁ ଆପଣ ମାନେ ଭଲକି ଦେଖିନେବେ। ଆକୁ ମାନେ ଓଭରଅଲ ଦେଖିକି ଏଠି ତିନିଟା ଲିଙ୍କ ଆସୁଛି, ଗୋଟେ ଅଫିସିଆଲ ୱେବସାଇଟ, ଆଉ ଗୋଟେ ଆସୁଛି ଆପ୍ଲାଏ ଅନଲାଇନ, ଆଉ ଗୋଟେ ହେଲା ଡାଉନଲୋଡ PDF। ମୁଁ ଫାର୍ଷ୍ଟ ଗୋଟେ କଥା କହି ରଖିବି, ଆପ୍ଲାଏ କରିବା ପୂର୍ବରୁ ଆପଣ ମାନେ ଡାଉନଲୋଡ PDF କୁ ଯାଇକି ଫାର୍ଷ୍ଟ ତାକୁ ଚେକ୍ କରିବେ। ନୋଟିଫିକେସନଟା ଫାର୍ଷ୍ଟ ଆପଣ ଭଲକି ଚେକ୍ କରିବେ ଯେ କଣ ଅଛି ନୋଟିଫିକେସନରେ, ଆମକୁ କଣ କଣ ପ୍ରିପେୟାର କରିକି ରଖିବାର ଅଛି ଆପ୍ଲାଏ କରିବା ପୂର୍ବରୁ। ତ ଆପଣ ମାନେ ସିମ୍ପଲି ୟା ଉପରେ କ୍ଲିକ୍ କରିଦେବେ। ସିମ୍ପଲି ୟା ଉପରେ କ୍ଲିକ୍ କଲା ପରେ here is the notification. ଏଠିକି ବି ଯାଇକି ଆମେ ଠିକ ଅଛି, ଏଠି ଯାଇକି ଆମେ ଆପଣ ଦେଖିପାରିବେ National Water Development Agency, ୟାର ବାହାରିଛି ପୋଷ୍ଟିଂ ଆଡଭର୍ଟାଇଜମେଣ୍ଟ, ଗୋଟେ ସେକେଣ୍ଡ, ଆଡଭର୍ଟାଇଜମେଣ୍ଟ 14/2023। ତ ଯୋଉଟା ମୁଁ କହୁଥିଲି ଯେ ୟାର ଡିଟେଲ୍ସ ଦେଇଦେଇଛି ତଳେ, ନୋଟିଫିକେସନ ପ୍ରପର ନୋଟିଫିକେସନ ରେ ଡିଟେଲ୍ସ ଦେଇଦେଇଛି। ତ ଫାର୍ଷ୍ଟ ଏଠି ଦେଇଦେଲା ଜୁନିୟର ଇଞ୍ଜିନିୟର। ଓକେ, ଫାର୍ଷ୍ଟ ଦେଇଦେଲା ଜୁନିୟର ଇଞ୍ଜିନିୟର, ଏଠି ଦେଇଦେଲା ସିରିଏଲ ନେମ୍, ଏଠି ଦେଇଦେଲା ନେମ୍ ଅଫ the post, ଏଠି ଦେଇଦେଲା ପେ ଲେବଲ। ଦେଖନ୍ତୁ ସବୁର ପେ ଲେବଲ ସେମ୍ ନାହିଁ, pay level according to post pay level different ଅଛି, ଆଉ ସେମିତି କ୍ୱାଲିଫିକେସନ ବି ଡିଫରେଣ୍ଟ ଅଛି। ଏଠି ଦେଇଦେଲା ପେ ଲେବଲ ଦେଇଦେଲା, ଦେନ୍ ଏଠି ଦେଇଦେଲା କାଟାଗୋରୀ, କୋଉ କାଟାଗୋରୀରେ କେତେଟା ପୋଷ୍ଟ ବାହାରିଛି, ଆଉ ଏଠି ଟୋଟାଲ, ଆଉ ଏଠି ଏଜ୍। ଓକେ, ଏଜ୍ ବି ଦେଖନ୍ତୁ ସବୁର ଏଜ୍ ସମାନ ନାହିଁ, ୟାର 18ରୁ 27, ୟାର 21ରୁ 30, ୟାର 18ରୁ 27, 18ରୁ 27, 18ରୁ 27, 18ରୁ 27। ତ ଫାର୍ଷ୍ଟ ଆମେ ଦେଖିବା ଜୁନିୟର ଇଞ୍ଜିନିୟର ହେଲା ପୋଷ୍ଟ, ତାର ପେ ଲେବଲ ରହିବ ଲେବଲ 6, 35,400 to approximate ମାନେ ଇନକ୍ରିଜ ହେଇକି ଏତକ ଯାଏଁ ଆସିବ। ତାପରେ ତାର ସିଟ୍ ଏତିକି ଦେଇଦେଲା ଟୋଟାଲ ସବୁର ମିଶିକି, ଆଉ ମିନିମମ୍ ଏଜ୍ ହେଲା 18, ମ୍ୟାକ୍ସିମମ୍ ଏଜ୍ 27। ସେମିତି ଜୁନିୟର ଆକାଉଣ୍ଟାଣ୍ଟ ଅଫିସର ବି ଲେବଲ 6, ତାର ବି ଦେଇଦେଲା ପୋଷ୍ଟ ଆଉ ତାର ଏଜ୍।
ସେମିତି ଡ୍ରାଫ୍ଟସମ୍ୟାନ ଗ୍ରେଡ ର ଦେଇଦେଲା ଗ୍ରେଡ 3, ୟାର ୟାଙ୍କର ଲେବୁଲ ରହିବ 4, ଏମାନେ ଲେବୁଲ 4, ଲେବୁଲ 4, ଇଏ ହେଲା ଲେବୁଲ 2 ର ଲୋୟର ଡିଭିଜନ କ୍ଲର୍କ। ସେମିତି ଅପର ଡିଭିଜନ କ୍ଲର୍କ, ଷ୍ଟେନୋଗ୍ରାଫର ଗ୍ରେଡ, ସବୁର ଆପଣ ପୋଷ୍ଟ ଦେଖିବେ, ପେ ଲେବୁଲ ଦେଖିବେ, କେତେଟା ସିଟ୍ ଅଛି ଦେଖିବେ, ଆଉ ଏଜ୍ କ୍ରାଇଟେରିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବେ କଣ ରହୁଛି। ଓକେ, ଏଇଟା ଦେଖି ସାରିଲା ପରେ ଆମେ ତଳକୁ ଯିବା। The vacancies are tentative in nature and may decrease or increase as per requirement of the organization. Okay, then ଯିବା ଆମେ ତଳକୁ ଏଜୁକେସନାଲ କ୍ରାଇଟେରିଆ। ତା ପୂର୍ବରେ ବି ଏଜୁକେସନାଲ କ୍ରାଇଟେରିଆ ଦେଇଥିଲା, କିନ୍ତୁ ମୁଁ କହିଥିଲି ଆମେ ନୋଟିଫିକେସନରେ ପ୍ରପରଲି ଦେଖିଦବା। ତ ଏଠି ଫାର୍ଷ୍ଟ ଦେଇଦେଲା ଜୁନିୟର ସିଭିଲ ଇଞ୍ଜିନିୟର, ଆଙ୍କର ଏସେନ୍ସିଆଲ ଦେଇଦେଲା diploma in civil engineering or equivalent from a recognized university or equivalent. ତାପରେ ଏଠି ଦେଇଦେଲା desirable degree in civil engineering or equivalent from a recognized university or equivalent. Then ତଳକୁ ଯିବା, junior officer accountant, junior accounts officer, ଆଙ୍କର ଏଠି ଏସେନ୍ସିଆଲ ଦେଇଦେଲା degree in commerce from a recognized university or institution, 3 year experience, ଏଠି ଏକ୍ସପିରିଏନ୍ସ ଦେଇଦେଲା 3 years experience in cash and account in a government office, PSU, autonomous body, statutory body, ଆର ସେମିତି desirable ଦେଇଦେଲା। ସେମିତି draftsman grade 3 ର ଦେଇଦେଲା ITI certificate or diploma in draftsmanship from a recognized institute or university. ଏଠି ସେମିତି upper division clerk ୟାର ଦେଇଦେଲା essential ରହିଲା degree of a recognized university, ଏଠି ତାର desirable ଦେଇଦେଲା। ଏମିତି କରିକି ଆପଣ ସବୁର ଚେକ୍ କରିନେବେ essential qualification କଣ ରହିଛି। ଏଠି ସେମିତି ଷ୍ଟେନୋଗ୍ରାଫର ଗ୍ରେଡ 2 ତାର ଏସେନ୍ସିଆଲ ଦେଇଦେଲା 12th class pass from a recognized board or university, skill test at the speed of ଏଟା ଦେଇଦେଲା। Then lower clerk division essential ଦେଇଦେଲା 12th passed from a recognized board and a typing speed of 35 WPM in English or 30 in Hindi or computer. Then ଆମେ ଦେଖିବା important dates. Important dates in the sense ଆପଣ କୋଉ ଡେଟ୍ ଭିତରେ ପକେଇବେ। ୟାର ଷ୍ଟାର୍ଟିଂ ଥିଲା 18 and last date of submission online application ଅଛି 17 ଏପ୍ରିଲ ମିଡନାଇଟ୍, ମଧ୍ୟରାତ୍ରି ବା 12ଟା ଯାଏଁ ହିଁ ରହିବ। Then application processing fee, fee ରେ ଆପଣଙ୍କର ଅଛି an application processing fee 890, 890 plus GST plus bank charge for general, OBC and EWS category, ଆଉ 550 ପ୍ଲସ୍ ଏତକ ହେଇକି ରହିବ SC, ST and PW category candidates. ଦେଖନ୍ତୁ, ଯାହାକୁ ସେମିତି ମାନେ ପୁରା ଇଚ୍ଛା ଅଛି ପଢିବେ, ମନ ଲଗେଇକି ପଢିବେ, ସେଇମାନେ ଆପ୍ଲାଏ କରିବେ, ନହେଲେ ଅଯଥା ମୁଁ କହିବି ଏତେ ଟଙ୍କା ଦେଇକି ଆପ୍ଲାଏ କରନ୍ତୁନି। ଯାହାର ପୁରା ସେମିତି ପଢିବାର ଅଛି, ଡେଡିକେଟେଡଲି ପଢିବାର ଅଛି, ସେଇମାନେ ହିଁ ପକେଇବେ। ଓକେ, ତାପରେ ଏଠି ଏଜ୍ ରିଲାକ୍ସେସନ ଦେଇଦେଲା, ଯୋଉ ଏଜ୍ ରିଲାକ୍ସେସନ କଥା ଆମେ କଥା ହଉଥିଲେ ଯେ ୟାର ବି ନୋଟିଫିକେସନ ରେ ଦେଇଦବ। ଏଜ୍ ରିଲାକ୍ସେସନ ଦେଇଦେଲା SC ST କ୍ୟାଣ୍ଡିଡେଟ୍ସଙ୍କର ଏଠି ସବୁ ଏଜ୍ ରିଲାକ୍ସେସନ ଦେଇଦେଇଛି, କାହାର କେତେ ବର୍ଷ ଏଜ୍ ରିଲାକ୍ସେସନ ରହିବ, କଣ ରହିବ, ସେଇଟା ଦେଖି ଚେକ୍ କରିନେବେ। ଦେନ୍ ଆମେ ତଳକୁ ଯିବା ରିଜର୍ଭେସନ୍ସ, ଏଇଟା ବି ଆପଣମାନେ ପ୍ରପରଲି ପଢି ନେବେ, ରିଜର୍ଭେସନ୍ସ କଣ ରହୁଛି, କେତେ କଣ ରହୁଛି, କେମିତି ରହୁଛି। ଆପ୍ଲାଏ କରିବା ପୂର୍ବରୁ ଏଟା ପ୍ରପରଲି ସମସ୍ତେ କାଇଣ୍ଡଲି ଟିକେ ଦେଖିନେବେ। ଓକେ, ଦେନ୍ ଏଠି ଦେଲା ସିଲେକ୍ସନ କ୍ରାଇଟେରିଆ। ସିଲେକ୍ସନ କ୍ରାଇଟେରିଆ ଅଛି ଫାର୍ଷ୍ଟ ଷ୍ଟେଜରେ written test 100 question in 90 minutes will be held, optical mark response OMR sheet ରେ ହବ। ତାପରେ ସେକେଣ୍ଡ ଷ୍ଟେଜରେ ସେଠି ଦେଇଦେଲା 20 times of vacancy UR, OBC, EWS ର, ଆଉ while 50 times of vacancy SC, ST, PW ଆଙ୍କର ନବା। ଆଙ୍କର ନେଇ ସାରିଲା ପରେ thereafter candidates for all the post will be appeared a CBT. Okay, ଯୋଉମାନେ ସିଲେକ୍ଟ ହେବେ ଏଠି ବି ଦେଇଦେଇଛି, ଏଟା ଇମ୍ପୋର୍ଟାଣ୍ଟ ଅଛି ପଢିବେ। ଏଠି ଦେଇଛି ଯୋଉମାନେ ଆସିପାରୁନାହାନ୍ତି କି ମାନେ ଯୋଉ କଣ ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିଲେନି, ସେମାନେ ଲିଷ୍ଟରୁ କଟିଯିବେ। ତାପରେ ତାଙ୍କର ଆଉ ଗୋଟେ ସିବିଟି ଟେଷ୍ଟ ଏକ୍ସାମ ହବ, ଦେନ୍ ତାଙ୍କର ସିଲେକ୍ସନ କରାହବ। ଓକେ, ତାପରେ ଏଠି ଦେଇଦେଲା how to apply. How to apply ଯେମିତି ମୁଁ ପ୍ରୋସିଜିଅର କହିଲି ସେମିତି ଆପଣ ସେଇ ସାଇଟ୍ କୁ ଯିବେ, ଚେକ୍ କରିବେ, ଡେଟ୍ ଭିତରେ ପକେଇବେ, ଏଟାକୁ ବି ଆଉଥରେ ଭଲକି ଦେଖିଦେବେ। ଆଉ ସବୁ ଜିନିଷ ପ୍ରପରଲି ଏଠି ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି। Okay, each and every point is important in this stage. ସବୁ ଯାକ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଦେଖିବେ କୋଉଟା କହିଛି, କଣ କହିଛି, କେମିତି କହିଛି। ଗୋଟେ କହିଛି ଇମେଲ ଆଇଡି, ଆପଣ ଯୋଉଥିରେ ଆପ୍ଲାଏ କରିବେ ସେ ଇମେଲ ଆଇଡି ପ୍ରୋସିଜିଅର ଚାଲିଲା ଭିତରେ ଚେଞ୍ଜ କରିପାରିବେନି। ଚେଞ୍ଜ କଲେ ଆପଣଙ୍କୁ ମେଲ ତ ଆସିବ ନା, ଇମେଲ ଆଇଡି ଚେଞ୍ଜ କରିଦେଲେ ଆପଣ କୋଉଠୁ ପାଇବେ? ଆଉ ଏଠି ବି ସବୁ ଦେଇଦେଲା scanned copy of latest passport size not more than 3 months, all relevant documents detail related criteria with educational qualification ଯାହା ବି ମାଗିଛି ସବୁ ଅପଲୋଡ କରିବାକୁ ପଡିବ। And please take print out of the complete application from the further reference. ଆପଣଙ୍କ ରେଫରେନ୍ସ ପାଇଁ ଆପଣ ଆପ୍ଲିକେସନ କୁ ପ୍ରିଣ୍ଟ କରିକି ରଖିପାରିବେ। Action against ମିସକଣ୍ଡକ୍ଟ, ଆପଣ ଯଦି ମିସକଣ୍ଡକ୍ଟ କଲେ କି ମିସଲିଡ କଲେ କିଛି, ତ ଆପଣଙ୍କ ଏଗେନଷ୍ଟରେ ଏଠି ରିଜେକ୍ଟ ବି ହେଇପାରିବ ଆଉ ଆପଣଙ୍କ ଏଗେନଷ୍ଟରେ ଆକ୍ସନ ବି ନିଆହବ। ଓକେ, ଦେନ୍ ଏଠି ଦେଲା general instruction for the candidates। Online ମୋଡରେ ହିଁ ଆପଣମାନେ ଆପ୍ଲାଏ କରିବେ ଆଉ 17/4 ମଧ୍ୟରାତ୍ରି ରାତି 12ଟା ଭିତରେ ହିଁ ଆପଣମାନେ ପକେଇବେ। ଓକେ, ଇଏ ଥିଲା ଇନଫର୍ମେସନ। ଆକୁ ଆପଣ ଟିକେ ଭଲକି ପଢିଦେବେ। ଆଣ୍ଡ ଯୋଉ ଏଠି person who are already government service should recruit submit their application through representative, no objection certificate, no NOC ଯୋଉଟା ଆମେ କହୁଛେ, ସେଇଟା ଆପଣ କଣ କରିବେ, ଦେବେ। ଓକେ, ତ ଇଏ ଥିଲା ଆପଣଙ୍କର ଇନଫର୍ମେସନ। ଆପଣ ଭଲକି ଆଗେ ପଢିବେ, ତାପରେ ପକେଇବେ। ଆପଣ ଇନଫର୍ମେସନ ନୋଟିଫିକେସନ ର ପଢି ସାରିଲା ପରେ, ଜଷ୍ଟ ଏ ସେକେଣ୍ଡ, ଇନଫର୍ମେସନ ଟା ପଢି ସାରିଲା ପରେ ଆପଣ କଣ କରିବେ? If you want to, ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମ୍ ଷ୍ଟେଜ ଦେଇକି ଯିବେ। ଠିକ ଅଛି? ସେଠି ତିନିଟା ଲିଙ୍କ ଥିଲା ନା? Just a second, let me show। ଆପଣ ଏଠି ଗଲେ, ସେଇଟା ଥିଲା ଆମେ ନୋଟିଫିକେସନ ପଢିବା ପାଇଁ ସେଇଟା ଦେଖିଥିଲେ ଯେ ନୋଟିଫିକେସନ କଣ ଆସିଛି ଆଣ୍ଡ କଣ ନାହିଁ। ଏଇଠି ଯୋଉ ଆପଣଙ୍କୁ ତିନିଟା ଲିଙ୍କ ଦେଖେଇବ ନା, ତାରି ଉପରେ ଏଇଟା ହିଁ ତାରି ଉପରେ ଦେଇଛି, ବେଶୀ କିଛି ଏକ୍ସଟ୍ରା ଦେଇନି। This one, ଏଠି ଆପଣ ଆପ୍ଲାଏ ଅନଲାଇନ ରେ କ୍ଲିକ୍ here ଦେବେ। ରେଜିଷ୍ଟର ଯଦି ଫାଷ୍ଟ ରେଜିଷ୍ଟର କରିଥିବେ, ଆପଣଙ୍କର ଲଗ୍ଇନ କରିବେ। ଯୋଉମାନେ ଆଗରୁ ରେଜିଷ୍ଟର କରିକି ଥିବେ, ଯଦି ନ୍ୟୁଲି ରେଜିଷ୍ଟର କରୁଛନ୍ତି, ଆପଣ ରେଜିଷ୍ଟର କରିବେ। ସବୁ ଯାକ ଏଠି ଫିଲ୍ ଅପ୍ କରିବେ, ଦେନ୍ ନ୍ୟୁଲି ଆପ୍ଲାଏ କରିବେ। ସୋ ଇଏ ଥିଲା ଆପଣଙ୍କର ଜଳ ବିଭାଗରେ ଯୋଉ ପୋଷ୍ଟ ବାହାରିଛି ତାର ଡିଟେଲ୍ସ, କେମିତି ଆପଣମାନେ ଆପ୍ଲାଏ କରିବେ, କେମିତି କଣ କରିବେ। ତ ହୋପ୍ ଇନଫର୍ମେସନଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଛି। ତ ଆମ ଇନଫର୍ମେସନ ଯଦି ଆପଣମାନେ ଚାହୁଁଛନ୍ତି ପକେଇବାକୁ, ଆପଣ ପକେଇ ପାରିବେ। ୱିଦିନ୍ ଷ୍ଟିପୁଲେଟେଡ ଟାଇମ ଭିତରେ ପକେଇବେ। Okay, so thank you all of you for being with us and all the very best for your all upcoming exams. And ଯୋଉମାନେ ୟାକୁ ଚାହିଁବେ ପକେଇ ପାରିବେ। ଓକେ, ଆଉ ଭଲକି ପକେଇବା ପୂର୍ବରୁ ସବୁ ଜିନିଷ ପ୍ରପରଲି ଚେକ୍ କରିବେ, ତାପରେ ପକେଇବେ। Thank you all of you.